ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରୁଛୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଭୋର 4ଟା, 4ଟା 10-15 ହେଇଗଲାଣି। ତ ମୁଁ ଗାଧେଇ ପାଧେଇକି ବାହାରିଛୁ ଆମେ ଯିବା ପାଇଁ ପୁରୀ ସମସ୍ତେ। ତ ମୋର ଲେଟ୍ ହେଇଗଲାଣି, 4ଟା 10-15 ହେଇଗଲାଣି। କୁହାହେଇଥିଲା 4ଟାରେ ଆସିବା ପାଇଁ ଛକଟିକି। ତ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ଦେଖିବା ତପନ ହେରିକା ପାଟି କରି ମୋର ଲେଟ୍ ହେଲାଣି। ଗାଧେଇକି ଆସିଲା ଆସି ବାପରେ କି ଶୀତ, ଓହୋ। ତ ଚାଲନ୍ତୁ ଯିବା, ଦେଖିବା ଗାଡ଼ି ଟିକେ କିଏ ଆସିଲେଣି କି କ'ଣ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମେ ଏଇଠି ବସ୍ରେ ବସିସାରିଲୁଣି। ଏଇଠି ଆମେ ଡ୍ରାଇଭର ଅଙ୍କଲଙ୍କ ପାଖରେ ହିଁ ଫାଷ୍ଟ କ୍ୟାବିନରେ ବସି ପଡ଼ିଛୁ। ଏଇଠି ଅଙ୍କିତ। ଏବେ ଆପଣଙ୍କୁ ମୁଁ ଦେଖାଉଛି ପୁରା ବସ୍, ମାନେ ବସ୍ ପୁରା ଫୁଲ୍। ଏଇଠି ଦେଖନ୍ତୁ, ଏଇଠି ତପନ ଭାଇ, ବିଶ୍ୱଜିତ ଭାଇ, ଏଇଠି ସବୁ ମା ମାନେ ଅଛନ୍ତି, ଭାଇମାନେ ବି ଅଛନ୍ତି, ଦେଖନ୍ତୁ।
ଭାଇ ଟିକେ ସାଇଡ୍ ହେଲେ। ଥାଉ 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 ଥାଉ, ସବୁ ଚିହ୍ନି ହଉଛି, ଚିହ୍ନି ହଉଛି।
ଏଇଠି ଆମର ତପନ ଭାଇ, ଏଇଠି କଣ୍ଡକ୍ଟର ସତ୍ୟ। ତ ବର୍ତ୍ତମାନ ଏଇଠି ଚାର ବ୍ୟବସ୍ଥା ହେଇଯାଇଛି, ଏଇଟା ସମ୍ଭାଇ କରିଛନ୍ତି। ଏଇଠି ସବୁ ଭାଇମାନଙ୍କୁ ଦିଆହେଉଛି। ଏଇଠି ସିଏ ସତ୍ୟ ଆଗ ପିଇବ। ଏଇଠି ବିଶ୍ୱଜିତ ଭାଇ ସମସ୍ତଙ୍କୁ ଦେଉଛନ୍ତି ସବୁ ସିଟ୍ରେ ଯାଇକି।
ନା ନା, ମୁଁ ପିଏନି। ହେ ଭଗବାନ। କି କଞ୍ଚା ତପନ
ତ ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଏଇଠି ସବୁ ଭାଇମାନଙ୍କୁ ହେରିକା ସମସ୍ତଙ୍କୁ ଦିଆହେଉଛି ଆମର ବ୍ରେକଫାଷ୍ଟ।
ୟେସ୍ ୟେସ୍, ଏ ରୁହ ତମର ଆଉ ଟିକେ।
ତ ବର୍ତ୍ତମାନ ଏଇଠି ଆମର ସବୁ ଭାଇମାନେ ଅଛନ୍ତି।
ଖାଲି କଣ ପଶି ଯାଉଛ
ଇଏ ଶକ୍ତିରେ ଖାଲି ଶକ୍ତି ଖାଲି ଆଗରେ ନନଡ଼ ନନଡ଼। ଏପଟେ ବ୍ରଜ ତପନ ଭାଇ ଦେଉଛନ୍ତି ହେରିକା କ'ଣ ସୋନୁ।
ବର୍ତ୍ତମାନ ଆମେ ବ୍ରେକଫାଷ୍ଟ କରୁଛୁ, ବ୍ରେଡ ଆଉ କଦଳୀ ଆଉ କମଳା। ମୋର କଦଳୀ ଫାଟି ଯାଇଥିବାରୁ ମୁଁ ସେଲୋଟେପ୍ ପଠା ଆଣିଛି ଲଗେଇବା ପାଇଁ।
ରାଜାଇ କାହାନ୍ତି କାହାନ୍ତି? ରାଜାଇ କଣ ଖାଉଛ?
କୋଉ ମଳା?
ଚୋର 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 କ୍ୟାପ୍ ଚୋର। ଏ ଭାଇ, ଏଠି କଣ ହଉଛି ଭାଇ? ଭାଇ ଭାଇ ଭାଇ, ପିଲା ଅଖା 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 ଭାଇ ଆଇଛି, ଅଖା ଭାଇଆ, ଅଖା ଭାଇଆ।
ତ ବର୍ତ୍ତମାନ ଆମେ ଯେଉଁଠି ସତ୍ସଙ୍ଗ ହେଉଛି ସେଇଠୁ ଦେଇକି ଆମେ ସେଇଠୁ ଦେଖିକି ଆମେ ଯାଉଛୁ ଏବେ ଠାକୁରବାଡ଼ି ପୁରୀର। ଏପଟେ ଶକ୍ତି, ଅନିରୁଦ୍ଧ ହେରିକା।
ଏ କଣ କଣ?
ଆଗରେ ଦେଖାଉଛି ଆପଣଙ୍କୁ ବିଶ୍ୱଜିତ ଭାଇ, ପ୍ରବଳ ଗହଳି ପୁରା।
ନାଚ ନାଚ ନାଚୁ।
ତ ଏଇଠି କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ପୁରା ଏଣ୍ଟ୍ରାନ୍ସଟା ସଜା ହେଇଛି ଫୁଲରେ।
କୋଉ ପଟେ କିରେ? ଏଇପଟେ। ଏଇପଟେ ଆମେ ଆଗ ଆଇଛୁ, ତାପରେ ଗଲୁ ସେଇଠିକି। ଆଉ ପ୍ରବଳ ଲୋକ, ପ୍ରବଳ ଲୋକ। କ୍ୟାମେରା ଆଗରେ ଆଗରେ ଭେଣ୍ଡିଆ ମାନେ ଇଧର।
ତ ବର୍ତ୍ତମାନ ଆମେ ଏବେ ସବୁ ବୁଲାବୁଲି ସାରିକି ଏବେ ଏଇ ସମୁଦ୍ର ଆଡ଼କୁ ଯାଉଛୁ।
ଶକ୍ତି ସତ୍ୟ ଆଉ କିଛି କହିବ, ସିଏ ଗୋଟେ ଝାବଡ଼। ଓମ୍ ମଙ୍ଗଳମ ବରୁଣାନଜା ମଙ୍ଗଳମ କରୁଣା। ତ ଫ୍ରେଣ୍ଡସ୍, ଆମେ ଏବେ ବର୍ତ୍ତମାନ ପୁରୀରେ ଅଛୁ, ସମୁଦ୍ର କୂଳ ପାଖରେ। ଏଇଠି ତ ଆପଣମାନେ ଦେଖିପାରୁଥିବେ। ଆଉ ଏଇପଟେ ଠାକୁର ବାଡ଼ି, ମାନେ ଶ୍ରୀ ଶ୍ରୀ ଠାକୁର, ମାନେ ଏଇପଟେ ସତ୍ସଙ୍ଗ ମନ୍ଦିର ଏପଟେ ଦେଖିପାରୁଥିବେ। ଆର ଠିକ୍ ପଛପଟେ ହିଁ ସମୁଦ୍ର କୂଳଟା ଅଛି।
ଏଇ ଗୋଟେରେ ବସୁନାହାନ୍ତି, କଳା ଘୋଡ଼ାଟା ତଳେ ବୁଲୁଛି, ମାଗଣା ବସେଇବେ, ମାଗଣା ବସେଇବେ।
ହଁ,
ତଳେ ଯୋଉଟା ବୁଲୁଛି ଏ କଳା ଗୋଟେ ମାଗଣା ବସେଇବେ।
ଏବେ ମାନସ ଭାଇ ବସିବେ।
ତ ଏବେ ଆମେ ଯାଉଛୁ ଯେଉଁଠି ସତ୍ସଙ୍ଗ ହେଉଛି। ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ଅଟୋଟା, ତା ଭିତରେ ପୁଣି 10 ଜଣ ଖୁନ୍ଦି ଖାନ୍ଦି ହେଇକି ବଇଛୁ।
କି ବୋଉ,
ଏଇ ଅବସ୍ଥାରେ
ଆଉ ଏଇଗୁଡ଼ା ଭାଇ ମିଳିବନି ପରା। ଆବେ ରହବେ।
ଶକ୍ତି ଶକ୍ତି ଅଙ୍କିତ ବ୍ରଜ ବୟ
ଏ ନନି
ତପନ ଦା, ତପନ ଦା।
ତାକୁ କହିଦେଇଛି 8 ଜଣ ହେଲା, କିନ୍ତୁ ବଇছে 10।
ଏ ବୋପା ମା,
ଆମ ପଛରେ ମା ମାନେ ଆଉଛନ୍ତି, ଭାଇ ମାନେ ଭାଇ ବାଲାନ୍ସ ରଖୁଥାଅ, ପାରାଲାଲ କର। ଏପଟୁ ଏପଟ ଅଧିକ ହେଲା ମାନେ ଓଲଟିବ ଦେଖି। ଦି ପଟ ପୁରା ବାଲାନ୍ସ।
ଭାଇ, 20ରୁ ସ୍ପିଡ ବଢାଅ।
ହେଲା, ଦି ପଟ ବାଲାନ୍ସ କର।
ତ ଅଟୋରୁ ଓହ୍ଲିଲା ପରେ ମାନେ ଏଇଠି ଆଇସ୍କ୍ରିମ୍ କିଣିବା ପାଇଁ ଠିଆ ହେଇଛନ୍ତି। ତ ଏଇଠି ଦେଖିପାରୁଥିବେ ପୁରା କେତେ ଭିଡ଼, ବାପରେ କେତେ ଲୋକ ପୁରା। ଏପଟେ ଆନନ୍ଦ ବଜାରର ସୁବିଧା ହେଇଛି।
ହଜିବନି ରେ, ହଜିବନି।
ତ ଆମେ ସମସ୍ତେ ଭାଇମାନେ ଏଠି ଧାଡ଼ି ହେଇକି ଯାଉଛୁ। ଦେଖିପାରୁଥିବେ ତ କେତେ ଭିଡ଼ ପଛପଟେ ବି।
ଭାଇ, ରୁଟି ଡାଲମା, ମାନସ ଭାଇ, ରୁଟି ଡାଲମା। ଆକ୍ଟର
ପ୍ରତି ଷ୍ଟେପରେ ଖାଲି ହାତ ହଲୁଥାଏ।
ଇଏ ତ ଗୋଟେ ବଡ ଆକ୍ଟର, ବଡ।
ଆଉ ଏଇଠି ପୁଣି ପୁରା ବହୁତ ଗହଳି ଯେହେତୁ ପୁରା ଧୂଳି ଉଡ଼ୁଛି, ସେଥିପାଇଁ ଆମେ ସମସ୍ତେ ମାସ୍କ ପିନ୍ଧୁଛୁ, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଲାଇନରେ ଅଛୁ ଆନନ୍ଦ ବଜାର ଖାଇବା ପାଇଁ। ତ ଆମେ ସେତେବେଳେ ଲାଇନରେ ଠିଆ ହେଇଥିଲୁ, ସେଇଠି ଜଣେ ଭାଇ ମନା କଲେ, କହିଲେ ସେଇ ଆଗରେ ଅଛି, ଯାଆନ୍ତୁ ଆପଣ ବସିକି ଖାଇପାରିବେ ଭଲ ଭାବରେ।
ବସରେ ଗୋଟେ ଗ୍ରୁପ
ଏପଟେ ଯାଉଛୁ ଦେଖିବାକୁ। ଏପଟେ ଦେଖିପାରୁଥିବେ କେତେ ଲୋକ ବି ଏପର୍ଯ୍ୟନ୍ତ ଅଛନ୍ତି। ଆମେ ଏଠି ଦେଖୁଛୁ ଯେ କେଉଁଠି ଫାଙ୍କା ଅଛି ହେରିକା, ଚାରିଆଡ଼େ ପୁରା ଗହଳି। ତ ଫାଇନାଲି ଫ୍ରେଣ୍ଡସ୍, ଆମକୁ ଜାଗା ମିଳିଗଲା ଏଇଠି ବସିବା ପାଇଁ। ଲାଷ୍ଟକୁ ଏଇଠି ଫାଙ୍କା ଥିଲା। ଏଇଠି ଦେଖିପାରୁଥିବେ ସତ୍ୟ ହେରିକା, ଅନିରୁଦ୍ଧ, ଅଙ୍କିତ ସେପଟେ ବସିଛି। ଏବେ ମସ୍ତ ଖାଇଦେବା, ଯାହା ହଉ ମିଳିଗଲା ଜାଗା। ତାପରେ ଖାଇଦେଇକି ଯିବା।
ଖଟା ଦି, ଖଟା ଦି। ମତେ କେତେ ଦେଇଛନ୍ତି ଦେଖିଲ?
ଏଇଟାରେ ଆଉଛି ନା ନାଇଁ ବେ, ମତେ ଦେଖାଯାଉନି। ତ ଫାଇନାଲି ଫ୍ରେଣ୍ଡସ୍, ଆନନ୍ଦ ବଜାରରେ ତ ପ୍ରସାଦ ସେବନ ହେଇଗଲା। ମାନେ ଦେଖିପାରୁଥିବେ କେତେ ଗହଳି, ଲୋକ ତ ପୁରା ପ୍ରବଳ। ତ ଏ ପୁରା ଚାଲି ଚାଲି ଗୋଡ଼ ହାତ ବି ବିନ୍ଧିଲାଣି, ତ ଟିକେ ରେଷ୍ଟ କରିବା ସମସ୍ତେ ଯାଇକି। ତ ଚାଲନ୍ତୁ ଯିବା, ବସିବା ଟିକେ।
1 hour later.
ତ ଫ୍ରେଣ୍ଡସ୍, ଏବେ ଘଣ୍ଟାଟେ ଖଣ୍ଡେ ଶୋଇପଡ଼ିଲି। ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ତ ଏବେ ଶକ୍ତି, ମୁଁ, ସୋନୁ ମିଶିକି ଯାଉଛୁ ଏଇ ସମୁଦ୍ର କୂଳ ପାଖରେ ହିଁ, ଏଇ ପାଖରେ ହିଁ ଅଛି, ସେଠି ଟିକେ ବୁଲିକି ଆସିବୁ।
A few moments later.
ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ଏଇଟା କେଉଁ ବସ୍ତି ବସ୍ତି ଦେଇକି ବୋଧେ ପଳେଇ ଆଇଲୁ। ଏପଟେ ଦେଖିପାରୁଥିବେ, ଏଇଠି ସବୁ ଡଙ୍ଗା ହେରା ଥୁଆ ହେଇଛି। ଏଇଠି ସବୁ ବୋଧେ ମାଛ ଯେଉଁମାନେ ମାରୁଛନ୍ତି ସମୁଦ୍ରରୁ, ସେମାନଙ୍କ ଘର ହେରିକା ବୋଧେ ସେଇ ବସ୍ତି ହେରା। ଏଇପଟେ ଦେଖନ୍ତୁ କେତେ ଡଙ୍ଗା ହେରିକା ଯାଉଛି ସମୁଦ୍ରକୁ ମାଛ ମାରିବା ପାଇଁ। ବାহ, ବଡ଼ ଡଙ୍ଗା, ଯୁଆଡ଼େ ଦେଖିବ ସିଆଡ଼େ ଡଙ୍ଗା। ଏଇଠି ସବୁ ମାନେ ଯେତିକି ବୋଧେ ଲୋକମାନେ ରହୁଛନ୍ତି ସବୁ ତେଲୁଗୁର ଲୋକ, ଆଉ ସବୁ ହିଁ ମାଛ ମାରିକି ବୋଧେ ବଞ୍ଚୁଛନ୍ତି, ତାଙ୍କର ଜୀବିକା ସେଇଟା। ମୁଁ ଆପଣଙ୍କୁ ଦେଖାଉଛି ଏଇପଟେ କେତେଟା ଡଙ୍ଗା ଲାଗିଲାଣି ବି, ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ଏଗୁଡ଼ା ଭାଇ ପ୍ରବଳ ମାଛ ଗୋଟେ ଡଙ୍ଗାରେ ଯେଉଁ ଆଣୁଛନ୍ତି, ମାନେ ପୁରା ଗୋଟେ ଦି ତିନିଟା ଜାଲ ପୁରା ଫୁଲ ମାଛ, କଙ୍କଡ଼ା ଏଗୁଡ଼ା ସବୁ। ଆମର ତ ଭାଇ ଭେଜିଟେରିଆନ୍, ତ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ଗାଧୋଇବାକୁ ତ ବହୁତ ଇଚ୍ଛା ଥିଲା ସମୁଦ୍ରରେ, କିନ୍ତୁ ଏଇ ଗୋଟିଏ ହିଁ ଡ୍ରେସ୍ ପ୍ୟାଣ୍ଟ ହେରିକା, ଆଉ କିଛି ହାଫ୍ ପ୍ୟାଣ୍ଟ ହେରିକା ଆଣିନି, ତ ସେଇଥିପାଇଁ ଖାଲି ବାହାରୁ ବାହାରୁ ଦେଖିକି ହିଁ ଏନ୍ଜୟ କରିବା କଥା ସମୁଦ୍ର କୂଳ। ଏଇଠି ଆଉ ଗୋଟେ କଥା ବି, ଭୁବନେଶ୍ୱର ହେରିକାରେ କାଉ ଦେଖିନଥିବେ କେବେ, ଏବେ ତ ଆଉ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ଏପଟ ସାଇଡ଼୍ ଏଗୁଡ଼ା, ଏପଟେ ଭାଇ ବହୁତ କାଉ। ଏପଟେ ଯେଉଁ ଆଇଁଷ ହେରିକା ଆସୁଛି ନା, ମାଛ ହେରିକା, ତାକୁ ଖାଇବା ପାଇଁ ପଳେଇ ଆସୁଛନ୍ତି।
पहली डेट पेरी चेक वाली शर्ट जो तेरी फेवरेट, तने मिलने के चाह में आज हो गया छोरा लेट तू है।
ଲଭର କାରୁକାର୍ଯ୍ୟ ସମୁଦ୍ର ବେଳାଭୂମିରେ। ସୋନୁ, ଇଏ କି ବଦମାସି, ଇଏ କି ବଦମାସି? ଆଙ୍କର ଭାଇ କିଛି କାମ ନାହିଁ, ଖାଲି ଲଭ ଚିତ୍ର ଆଙ୍କିବେ, ସେଇଥିରେ ଏସ୍ ତାଙ୍କ ନାଁ ହେରିକା ଲେଖୁଛନ୍ତି। ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା ସମୁଦ୍ର କୂଳ ହେରିକା, ଏବେ ଗୋଟେ ଟିଫିନ୍ କରିକି ଯିବୁ ଯେଉଁଠି ସବୁ ଭାଇମାନେ ଅଛନ୍ତି ସତ୍ସଙ୍ଗଠି। ଏଇଠି ହେଉଛି, ଇଏ ହେଉଛନ୍ତି ଆମର ସୋନୁ ଭାଇ। ତ ଭାଇ ଆମର ଖାଇବା ପିଇବା ଟିଫିନ୍ ସରିକି ଏବେ ଏଇଟା ପେପର ବୋର୍ଡ଼ ପିଉଛେ।
ତ ଏଇପଟେ ଏମାନେ ଦୁଇ ଜଣ ସେଟା କ'ଣ 30 20 ଟଙ୍କିଆ ଦୁଇଟା ଥଣ୍ଡା ପିଇଛନ୍ତି। ଏଇ ସେଇଥିରେ ସେଇ ଭିତରେ QR code ନା କ'ଣ ଗୋଟେ ପ୍ରମୋ କୋଡ଼୍ ଅଛି, ସେଇଟାକୁ ଯେମିତି ସ୍କାନ୍ କରିକି ପୁଣି ପଇସା କ୍ୟାସବ୍ୟାକ୍ ଆଣିବେ, ସେଇ ଉପରେ ଚାଲିଛନ୍ତି।
ଯାବେ ଭିତରକୁ।
ତ ଏଇଠି ସବୁ ପ୍ରକାର ସୁବିଧା ଅଛି। ଏଇଠି ମେଡ଼ିସିନ ଟ୍ରିଟମେଣ୍ଟ ହେରିକା ସବୁ ମାଗଣାରେ ହେଇପାରିବ। ଏଇଠି ସବୁ ଗୋଟେ ଜାଗାରେ ଫଟୋ ମରା ହେଇଛି ସବୁ ଜାଗାର, ସତ୍ସଙ୍ଗ ମନ୍ଦିରର କେଉଁଠି କେମିତିଆ ଷ୍ଟାଇଲର ହେଇଛି, ବଢ଼ିଆ ବଢ଼ିଆ ଷ୍ଟାଇଲର ହେଇଛି, ଦେଖିପାରୁଥିବେ। ସବୁ ଫଟୋ ପୁରା ଲାଗିଛି। ଏଇଠି ବଡ଼ଦାଙ୍କର କିଛି ଫଟୋ ବି ଅଛି, ସେ ଯେତେବେଳେ ପୁରୀକୁ ଆସିଥିଲେ। ଏଇଠି ସବୁ ଫଟୋ ଗୁରା ଅଛି।
ଆମର ଇଭିନିଂ ପ୍ରେୟାର ସରିଯାଇଛି। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି ଚାରିଆଡ଼େ। ଲୋକ ବି ପୁରା ସକାଳେ କେତେ ଗହଳି ଥିଲେ, ଏବେ ପୁରା ଫାଙ୍କା ହେଇଗଲେଣି ସମସ୍ତେ। ବହୁତ ଦୂରରୁ ଯେଉଁମାନେ ଆସିଥିଲେ ପଳେଇଲେଣି ଇଭିନିଂ ପ୍ରେୟାର ସାରିକି। ତ ଆମେ ବି ବାହାରିଛୁ ଭୁବନେଶ୍ୱର। ବସ୍ଟା ଆସୁଛି, ଆଉ 15-20 ମିନିଟ୍ ଭିତରେ ପଳେଇ ଆସିବ। ତ ଆମେ ବି ବାହାରିବୁ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବି କହିଦେଉଛି ଆଜି ଆମେ ପୁରୀ କ'ଣ ପାଇଁ ଆସିଥିଲୁ। ଏଇଟା ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 101ତମ ଏଇଠି ବାର୍ଷିକ ସତ୍ସଙ୍ଗ ହେଉଛି। ମାନେ ଠାକୁର ଯେବେ ଏଇଠିକି ଆସିଥିଲେ ପୁରୀଠିକୁ, ତାର ଏଇଟା 101ତମ ପୂରଣ ହେଉଛି। 100 ବର୍ଷଟା 2022ରେ ପୂରଣ ହେଲା। ସେଇଟା କୋଭିଡ଼ ଯୋଗୁଁ ବନ୍ଦ ଥିଲା, ତ ସେଇଥିପାଇଁ ଏଇ ବର୍ଷଟା ବଡ଼ ଆକାରରେ ପାଳନ କରାଗଲା। ଏଇଠି ବି ଲେଖା ହେଇଛି, ଏଇଠି ପଢ଼ିପାରିବେ, ପୁଣ୍ୟ ଉତ୍କଳ ଆଗମନୀ ସ୍ମୃତି ଶତବାର୍ଷିକ ପୂର୍ତ୍ତି ଓ 101ତମ ଶୁଭ ଆଗମନ ମହୋତ୍ସବ। ତ ବର୍ତ୍ତମାନ ଆମେ ଯାଉଛୁ ଆନନ୍ଦ ବଜାରକୁ ଖାଇବା ପାଇଁ। ରାତି 8:30 ପ୍ଲସ୍ ହେଲାଣି, ଖାଇକି ଯିବୁ ବାହାରିକି। ଆଉ ଏପଟେ ଦେଖିପାରୁଥିବେ, ଏବେ ବି ପୁରା ପ୍ରବଳ ଲୋକ, ଯାହାହେଲେ ଦିନ ଅପେକ୍ଷା କିନ୍ତୁ କମି ଯାଇଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍, ଆନନ୍ଦ ବଜାରରେ ଖାଇକି ପଳେଇ ଆସିଲୁଣି। ଏବେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ବସ୍ରେ ଗଲା ସେଇଠୁ ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ। ତ ଚାଲନ୍ତୁ ଦେଖିବା କେତେଟାରେ ପହଞ୍ଚୁଛେ। ପାଖାପାଖି 11ଟା ହେଇଯିବ ବୋଧେ। ଚାଲ ବେ, ଚାଲ ବେ, ଚାଲ ବେ। ଆଉଲେ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚିଗଲୁ। ସବୁ ଭାଇମାନେ ବି ପଳେଇଲେ, ମୁଁ ବି ଯାଉଛି ଘରକୁ। ତ ଏବେ ଟାଇମ୍ ହେଇଗଲାଣି 11:30। ଓହୋ, ଗୋଡ଼ ହାତ ପୁରା ବିନ୍ଧା ଦରଜ, ଖାଲି ଯାଇକି ଶୋଇବା। ଆଉ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।